ଆଜିର ଟପିକ୍ ଟିକେ ଅଲଗା ଆଉ ନିଆରା। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବ ନିଶ୍ଚିତ। ଆଉ ଆଜିର ଟପିକ୍ର ମାନେ ହେଉଛି, ପ୍ରେମ ବହୁତ ଆଜିକାଲି ଉଛୁଳିଲାଣି, କାରଣ ଆମେ ସବୁ ସାରଖିଆ ବିଷଖିଆ ଛୁଆ ନା। ଆଉ ତମେ ତ ଭଲ ଭାବେ ଜାଣିଥିବ, ମାଛ ମାଂସ ଖାଇକି ସମସ୍ତଙ୍କର ଆଜିକାଲି ଆଉ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ଖାଲି ଲୁଙ୍ଗି ଗାମୁଛା ଯାହା ବି ପିନ୍ଧିଲେ ସେଇଠି କଣ୍ଟା ଘଣ୍ଟା ଘଣ୍ଟା ସବୁ ଗୋଟିଏ ହେଇଯାଉଛି। ଆଉ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ତମେ ସୋସିଆଲ ମିଡ଼ିଆର ଯାହା ବି ମେସେଜ୍ କର କି ଚାଟିଂ କର କିମ୍ବା ତୁମେ ଫେସବୁକ୍ରେ ପ୍ରେମ କର କିମ୍ବା ଇନଷ୍ଟାଗ୍ରାମ କର, ଯେଉଁଠି ତୁମେ କର, ତୁମ ମନ ଇଚ୍ଛା କର, ମନା କରୁନି। ତୁମର ହେଉଛି ତୁମେ କର, କିନ୍ତୁ ଦେଖି ଚାହିଁକି କର ନା, କାହିଁକି ପଛରେ ପସ୍ତଉଛ? ଆରେ ଭଗବାନ ଦିମାଗ ଦେଇଛି କ'ଣ ପାଇଁ? ତାକୁ ବି ଟିକେ ଇସ୍ତେମାଲ କର। ହଁ, ବାପା ମା' ତୁମକୁ ଜନ୍ମ ଦେଇଛନ୍ତି, ସିଏ କ'ଣ ତୁମ ପାଇଁ ଦେଖିବେନି? ଜାଣିଛନ୍ତି ପୁଅର ଏଇ ବୟସ ହେଲାଣି କି ଝିଅର ଏଇ ବୟସ ହେଲାଣି, ବାହାଘର ହେବ। ତମେ ତ ବା ଷଷ୍ଠୀରୁ ନଷ୍ଟ କଲଣି। କିଏ ଷଷ୍ଠୀରୁ ଗାମୁଛା ସାଥିର ଲୁଙ୍ଗି ସହ ପୁରା ଠିଆ। ଖେଳ କର, ମନା କରୁନି କାହାକୁ, କର। ଆଉ ଏବେ ଟିକେ ତ ତୁମେ ଜାଣିଥିବ, ଏଇ କିଛି ଦିନ ଭିତରେ ଘଟଣାଟା ଭାଇରାଲ ଚାଲିଛି, ଏବେ ବି ଚାଲୁଥିବ। ଯେଉଁ ଗୋଟେ ପିଲାଟେ, ସିଏ କ'ଣ ହେଇଛି ନା, ତାର ଭାରି ଉଠିଲା, ଆଉ ସିଏ ସେଥିପାଇଁ ସିଏ ଫେସବୁକ୍ରେ ରହିକି ଆଉ ସମ୍ଭାଳି ପାରିଲାନି। ଏବେ କ'ଣ ହେଲା, ବାହା ହେଇଗଲା। ଦେଖିଲା, ବାହା ହେଇସାରିଲା ପରେ ଚଉଠି ରାତି ଦିନ ଖୋଲିଲା ବେଳକୁ ଏତେ ବଡ଼ ଗୋଟେ କ'ଣ ଗୋଟେ ମିଳିଲା। ସେଇଠୁ ଜାଣିପାରିଲା ଯେ ଇଏ ନା ନା ସିଏ ନୁହେଁ, ଇଏ ଦେଖିଲା ବେଳକୁ ଗୋଟେ ପୁଅଟେ ବୋଲି ଭାବିଲେ। ଯଦି ପୁଅଟେ, ସେଇଟା ଆଗତୁରା କରିଦେଲନି। ସୋସିଆଲ ୱାର୍କ ତ ଆଜିକାଲି ବିଭିନ୍ନ ପ୍ରକାର ଚାଲିଛି, ଭିଡ଼ିଓ ଫିଡ଼ିଓରେ ଦେଖେଇ ଦେଉଛନ୍ତି ସବୁ। ତମେ ଟିକେ ଟ୍ରାଏଲ୍ କରିଦେଲନି, ଭିଡ଼ିଓରେ ଦେଖେଇ ଦେଇଥାନ୍ତ, ଭିଡ଼ିଓ କଲିଂରେ ଦେଖେଇ ଦେଇଥାନ୍ତ। ଆଜିକାଲି ତ ତମେ ଜାଣିଥିବ, କିଛି ବି ଝିଅ ଅଛନ୍ତି, ପୁରା ଖୋଲି ଦେଉଛନ୍ତି, ଦେଖେଇ ଦେଉଛନ୍ତି, ଦେଖ ଆମେ ହେଉଛେ ଗୋଟେ ସୁନ୍ଦରୀ, କିଛି ସମସ୍ତେ ନୁହେଁ, ଆମେ ହେଉଛେ ସୁନ୍ଦରୀ, ଆମେ ହେଉଛେ ଝିଅ। ଆଉ ଜଣେ ଜଣେ ପୁଅ ଅଛନ୍ତି, ସିଏ ବି ଖୋଲିକି ଦେଖେଇ ଦେଉଛନ୍ତି, ଆମେ ହେଉଛେ ଜନସେନା, ଆମେ ହେଉଛେ ବହୁତ କିଛି ସେ କହୁଛନ୍ତି, କାରଣ ତାଙ୍କର ଅଛି, ଆଙ୍କର ବି ଅଛି। ସେଇଭଳି ତାକୁ ବି ଥରେ ଟ୍ରାଏ କରିଥାନ୍ତେ, ତାର ବି ଟିକେ ଦେଖି ନେଇଥାନ୍ତେ। ଏତେ ସବୁ ପଇସା ଫଇସା ସବୁ ସାରିଲ, ସବୁ ବର୍ବାଦ ହେଲ, ନାଁ ବି ଖରାପ ହେଲା। ଆଉ ବୁଝିପାରୁନି ସେ ପୁଅ କଥା, କ'ଣ ପାଇଁ ଏତେ ଜଲ୍ଦି ସେ ଆଗକୁ ମାଡ଼ି ଚାଲୁଛି। ଆରେ ବହୁତ କିଛି ମିଳୁଛି ରେ, ମିଳୁଛି ମାନେ ବୁଝିପାରୁଥିବ। ମାଳିସାହି କତୁ ନେଇକି ସେପଟେ କଲିକତା ଆଡ଼ିକି ଟିକେ ପଳେଇଯିବ ଯଦି, ସେପଟେ ସୁନାଗାଛି, ଏପଟେ ବେଙ୍ଗଲୋର ପଳେଇଯିବ ଯଦି ପଳେଇଯିବ, ବହୁତ ପ୍ରକାର ଅଛି। ମୁମ୍ବାଇ ଗଲେ ବି ମିଳିବ। ଆଉ
ମୁମ୍ବାଇ ହନୁମାନ ଡିଗିରି ବିମୁଡ଼ି।
ଏ ତୁ କହନା, ତୁ କ୍ୟାମେରା ଧରୁଛୁ, କାହିଁ ଏତେ କଥା କହୁଛୁ? ଆଉ ସେଇଭଳି କଥା ମୁଁ ଗୋଟେ ଘଟଣା କହୁଛି। ଖେଳ କର, କେହି ମନା କରୁନି। ସମସ୍ତଙ୍କର ଉଠିବା ବୟସ ହେଲେ ସେ ଉଠିବ, ଆଉ ବସିବା ବୟସରେ ବି ବସିବ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଆଗକୁ ଆହୁରି ବଢ଼େଇ କାଲି ମୁଁ ତ ମୋବାଇଲ ଖୋଲି ତ ନାହିଁ, କିଏ କାହାକୁ ନେଇଗଲା, କିଏ କାହାକୁ ଡେସ୍ କରିଦେଲା, କିଏ କାହାକୁ ଛୁଆ ହେଇଗଲାଣି, କିଏ ମାମୁଁ ଭଣଜା ଏଠି ଇଏ ସିଏ, କିଏ କ'ଣ ଜମିବାଡ଼ି କେସ୍ରେ ମାରିଦେଲେଣି, କ'ଣ ଚାଲିଛି ୟାର? ଆଉ ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ, ତାହେଲେ କମେଣ୍ଟ ଆକାରରେ ଟିକେ ମୋତେ ଶୋଧିଦେବ, ମୁଁ ଚୁପଚାପ ଶୋଇଯିବି। ଆଉ ଯଦି ତୁମକୁ କଷ୍ଟ ଲାଗିଥାଏ, ଧୀରେ କି କାଠେଇ ଯାଇ ମୋତେ ଟିକେ କ୍ଷମା କରିଦେବେ। ଆଉ ଏ ଭିଡ଼ିଓଟାକୁ ଟିକେ ସେୟାର କରିଦିଅ, ଜାଗା ଜାଗାରେ ପହଞ୍ଚି ଯାଉ। ଆଉ ଯେଉଁମାନେ ଏଇଭଳି କାମ କରୁଛନ୍ତି, ଆଉ ରଙ୍ଗ ନମ୍ବର ଭଲ ପାଇବାଟା ଟିକେ କମେଇ ଦିଅ। ଆଉ ଦେଖ, ଚାହଁ, ବାପା ମା ଅଛନ୍ତି, ଜନ୍ମ ଦେଇଛନ୍ତି, ସିଏ ତୁମ ଘରର ସବୁ କିଛି କରିବେ, ତାଙ୍କୁ ତ ଟିକେ ଟାଇମ୍ ଦିଅ। ସବୁ ତ ତମେ କରିବ, ଆଉ ବାପା ମା ଯେଉଁ ଜନ୍ମ ଦେଇଛନ୍ତି, ସିଏ ଆଉ ତାଙ୍କର କିଛି ଅଛି ନା ନାହିଁ? ତାହେଲେ ରଖୁଛି, ଜୟ ଜଗନ୍ନାଥ। ବେଶୀ କିଛି କହିବାନି, ଚାଲ ପୁଣି ଆଉ ଥରେ ନୂଆ ଭିଡ଼ିଓ ପାଇଁ ମୁଁ ଆସିବି। ଜୟ ଜଗନ୍ନାଥ।